ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ଆର୍ ବିଜେପି ବିଧାୟକ ପ୍ରାର୍ଥୀ। ପହେଲା ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ନିଜର ସମର୍ଥକଙ୍କର ସାଙ୍ଗେ ସୋନପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେନ୍ତା ବିଜେପିର ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ନିଜର ସମର୍ଥକଙ୍କର ସାଙ୍ଗେ ଆସିକରି ନାମାଙ୍କନ ଦାଖଲ କରିଛନ୍। ଗଲାକାଲ ନିରଞ୍ଜନ ନିଜର ହଜାର ହଜାର ସମର୍ଥକଙ୍କର ସାଙ୍ଗେ ସହରନେ ଶୋଭାଯାତ୍ରା ମାଧ୍ୟମ ଥି ଶକ୍ତି ପ୍ରଦର୍ଶନ କରିଥିଲେ। ଠିକ୍ ସେନ୍ତା ଆଜି ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ଗୁଟେ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍। ଇ ଶୋଭାଯାତ୍ରା ସୁରେଶ୍ୱରୀ ମନ୍ଦିରଠାନୁ ବାହାରି କରି ସହର ବୁଲବାର ସାଙ୍ଗେ ପାଣିସିଆଲି ଠାନକେ ପହଞ୍ଚିଥିଲା। ବିଜେଡି ବିଧାୟକ ପ୍ରାର୍ଥୀ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ ଦେଇଥିବାନୁ ଧନ୍ୟବାଦ ଦେଇଛନ୍।
ବିଜୁ ଜନତା ଦଳର ପ୍ରାର୍ଥୀ ହେଇକିରି ନମିନେସନ୍ ମୁଁ ଆଜି ଦେଇଛି। ତେଣୁ ନିଜେ ଖୁସି ଅଛି ଏବଂ ଗଭୀରତମ ପ୍ରକୋଷ୍ଠରୁ ମୋର ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଠିକ୍ ସେନ୍ତା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାକେ ନେଇକରି ଆଇବା ଦିନକେ ଭୋଟ ଭିକ୍ଷା କରବାର ସାଙ୍ଗେ ରାଜ୍ୟ ସତ୍ତା ପରିବର୍ତ୍ତନକେ ନେଇକରି ଲୋକଙ୍କର ସମର୍ଥନ ଦରକାର ବୋଲି କହିଛନ୍।
ସିମ୍ପଲ ମୁଦ୍ଦା, ଓଡ଼ିଶା ଜନସାଧାରଣ, ସୋନପୁର ବିଧାନସଭାର ଜନସାଧାରଣ ଲଗାତାର 25 ବର୍ଷ ଧରିକିରି ବିଜେଡ଼ିକେ ଆଶୀର୍ବାଦ କରିଛନ୍। 25 ବର୍ଷ ଗୋଟେ ଛୋଟ କାଳଖଣ୍ଡ ନୁହେଁ ସେ, ଏବଂ ଦୀର୍ଘ 25 ବର୍ଷ ଭିତରେ ଏମାନେ ରାଜନୀତିର ବେପାରୀକରଣ କରିଛନ୍। କିଛି ମୁଷ୍ଟିମେୟ ବିଜେଡ଼ି ନେତା ସରକାରୀ କଳକେ ଧରିକିରି କେନ୍ଦ୍ରରୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ ଅନୁଦାନ, ଜନକଲ୍ୟାଣକାରୀ ଯୋଜନା, ରାଜ୍ୟର ଯୋଜନାକୁ ଅଧା ଅଧା ଲୁଟିକିରି ଖାଇଛନ୍। ଅନ୍ୟ ହିସାବରେ କହିଲେ ଜିଲ୍ଲାର ବିଧାନସଭାର ବିକାଶକେ 50% ପଛେଇଛନ୍ତି 25 ବର୍ଷ ଭିତରେ। ଯଦି ଆପଣ ଓଡ଼ିଶାର ଅନ୍ୟ ବିଧାନସଭାକେ ଅନ୍ୟ ଜିଲ୍ଲା ସାଙ୍ଗେ ତୁଳନା କରିବେ ସୋନପୁର ଜିଲ୍ଲାର ବିକାଶକେ, ତ ଦେଖିବେ ଯେ ଇନର 50% ତାମାନେ ବିକାଶ ଲାଗି ଉଦ୍ଦିଷ୍ଟ ଅର୍ଥ ଏ ବିଜେଡ଼ି ଆଉ ତାଙ୍କର ଦଲାଲ କିଛି ଖାଇଯାଇଛନ୍ ଏବଂ ସରକାରୀ କର୍ମଚାରୀ। ପୁରା 100% ଖୁସି, ବହୁତ ଉତ୍ସାହ ଉଦ୍ଦୀପନା ମୋର ନାହିଁ, ପୁରା ଟୋଟାଲ ବିଜେପି କାର୍ଯ୍ୟକର୍ତ୍ତା। କାରଣ ପରିବର୍ତ୍ତନର ହାୱା ବହୁଛେ, ଲୋକେ ମନ ବଳାଲେନ ଯେ ଡବଲ ଇଞ୍ଜିନ୍ ସରକାର ଲାଗି ଏବଂ ନରେନ୍ଦ୍ର ମୋଦିଙ୍କ ଯେନ୍ ଭିଜନ, ନରେନ୍ଦ୍ର ମୋଦିଙ୍କର ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଟାକେ ନେଇକିରି ଲୋକ ବହୁତ ଆମର ଉପରେ ସମର୍ଥନ ଅଛି।